ଗରମ ହେଉଛି ନୂଆପଡ଼ା ନିର୍ବାଚନ ମଇଦାନ। ନିର୍ବାଚନ ପ୍ରଚାରରେ କେହି କାହାଠାରୁ ପଛରେ ନାହାନ୍ତି। ଜିତିବା ପାଇଁ ଲାଗିଛି ଜୋରସୋର ଲଢ଼େଇ। ହଁ ଦର୍ଶକ ବନ୍ଧୁ, ସଂଘର୍ଷରେ କମ୍ପୁଛି ନୂଆପଡ଼ା ନିର୍ବାଚନ ମଇଦାନ। କିଏ ମାରିବ ବାଜିମାତ, ତାକୁ ନେଇ ଚାଲିଛି ଅଙ୍କ କଷା। ହେଲେ ତାରି ଭିତରେ ଦଳ ଦଳ ଭିତରେ ଦେଖିବାକୁ ମିଳିଛି ପ୍ରବଳ ଉତ୍ସାହ। କେହି କାହାଠାରୁ କମିଯିବାକୁ ନାରାଜ। ତେବେ ଏହିସବୁ ଭିତରେ ରାଜନୈତିକ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀମାନେ ନିଜ ନିଜ ନାମାଙ୍କନ ପତ୍ର ଦାଖଲ କରିସାରିଲେଣି। ସମର୍ଥକମାନଙ୍କ ସହ ଆସି ଅସାଧାରଣ ଉତ୍ସାହ ଦେଖାଇ ନାମାଙ୍କନ ଭରିଥିଲେ। ନୂଆପଡ଼ା ଜିଲ୍ଲା କାର୍ଯ୍ୟାଳୟ ପରିସରରେ ଦୁଇ ମୁଖ୍ୟ ଦଳ କଂଗ୍ରେସ ଓ ବିଜେପିର ସମର୍ଥକମାନେ ଅସାଧାରଣ ଉତ୍ସାହ ଦେଖାଇଥିଲେ। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଦଳୀୟ ନେତାମାନଙ୍କ ଓ କର୍ମୀମାନଙ୍କ ପୋଷ୍ଟର ସହ ରାଲି କରି ଆସିଥିଲେ। ସେପରି ବିଜେପି ପକ୍ଷରୁ ଜୟ ଢୋଲକିଆ ମଧ୍ୟ ରାଲି ଓ ଗୋଲାବର୍ଷା ମଧ୍ୟରେ ନିଜ ପତ୍ର ଦାଖଲ କଲେ। ଜୟ ଶ୍ରୀରାମ ଓ କଂଗ୍ରେସ ଜିନ୍ଦାବାଦ ସ୍ଲୋଗାନରେ ନୂଆପଡ଼ା ମଧ୍ୟସ୍ଥଳ ରାଜନୈତିକ ଉତ୍ସବରେ ପରିଣତ ହୋଇଗଲା। ତେବେ ଏପର୍ଯ୍ୟନ୍ତ ଶାସକ ଦଳ ବିଜୁ ଜନତା ଦଳ ନିଜ ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି। ତେବେ ପୂର୍ବରୁ ସ୍ୱାଧୀନ ପ୍ରାର୍ଥୀ ଆଶ୍ରୟ ମହାନନ୍ଦ ନାମାଙ୍କନ ପତ୍ର ଦାଖଲ କରିବା ସହ ଆଉ ଚାରିଜଣ ଓଡ଼ିଶା ଜନତା ଦଳର ଶୁକଦେବ ଦଣ୍ଡାସେନା, ସ୍ୱାଧୀନ ପୁରୁଷୋତ୍ତମ ବେହେରା, କଂଗ୍ରେସ ପକ୍ଷରୁ ଘାସିରାମ ମାଝୀ ଓ ବିଜେପି ପକ୍ଷରୁ ଜୟ ଢୋଲକିଆ ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେଡି ନାମାଙ୍କନ ପତ୍ର ଦେଇନାହିଁ। ହେଲେ ଦଳ ମାଧ୍ୟମରୁ ସୂତ୍ର ମିଳିଛି ଯେ ଆଗାମୀ 20 ତାରିଖ ପୂର୍ବରୁ ବିଜେଡି ତରଫରୁ ନାମାଙ୍କନ ଦାଖଲ ହେବ। ଦଳୀୟ ରଣନୀତିକୁ ନେଇ ବିଜେଡି ନେତାମାନଙ୍କ ନୀରବ ରହିଥିବାରୁ ରାଜନୈତିକ ମହଲରେ ଉତ୍ସୁକତା ଜନ୍ମ ନେଇଛି। ନିର୍ବାଚନ ଆୟୋଗ ଅନୁସାରେ ନାମାଙ୍କନ ଦାଖଲର ଶେଷ ତାରିଖ ଅକ୍ଟୋବର 20, ଯାଞ୍ଚ ହେବ ଅକ୍ଟୋବର 22 ଓ ପ୍ରତ୍ୟାହାର ପାଇଁ ଶେଷ ତାରିଖ ଅକ୍ଟୋବର 24 ଧାର୍ଯ୍ୟ ହୋଇଛି। ଭୋଟ ହେବ ନଭେମ୍ବର 11 ଓ ଗଣନା ସହିତ ସମଗ୍ର ନିର୍ବାଚନ ପ୍ରକ୍ରିୟା ନଭେମ୍ବର 16 ମଧ୍ୟରେ ସମାପ୍ତ ହେବ। ଏବେ ଦେଖିବାକୁ ବାକି ରହିଲା, ନୂଆପଡ଼ା ନିର୍ବାଚନରେ କିଏ ମାରୁଛି ବାଜି। ରିପୋର୍ଟ, ପ୍ରସିଆ ନ୍ୟୁଜ୍।